ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କର ମନକୁ ଛୁଇଁବ। ଏତେ ସ୍ୱାଦିଷ୍ଟ ଏଇ ରେସିପି ଆପଣମାନେ ବିଲିଭ୍ କରିପାରିବେନି। ଥରଟେ ପାଟିରେ ଲାଗିଲେ ନା ବାର ବାର ବନେଇକି ଖାଇବା ପାଇଁ କହିବେ। ରୁଟି ହେଉ, ପରଟା ହେଉ, ଯାହା ବି ବନେଇଥିବେ ଦୁଇଟା ଜାଗାରେ ଚାରିଟା ଖାଇବେ। ଏତେ ସ୍ୱାଦିଷ୍ଟ, ନିହାତି ଭାବରେ ବନାନ୍ତୁ ଆଉ ରୁଟି ପରଟା ସହିତ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ଏତେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ନୂଆ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ୟୁନିକ୍ ରେସିପି, ଆପଣମାନଙ୍କୁ ବହୁତ ମଜାଦାର ଲାଗିବ ଖାଇବା ପାଇଁ। ଏତେ ଯେ ସ୍ୱାଦିଷ୍ଟ, ଆପଣମାନେ ଘରକୁ ପନିର ଆଣିଲା ମାତ୍ରେ ଏଇ ନୂଆ ରେସିପି ବନେଇବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ଥରଟିଏ ବନେଇବେ ଆଉ ବାର ବାର ବନେଇବାକୁ ଇଚ୍ଛା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହେଲାଣି ଅଲରେଡ଼ି, କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ନେଇଯିବା ସୋରିଷ ତେଲ। ନେଇଯିବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ବଡ଼ ପିଆଜ ମୁଁ ତିନିଟା ନେଇଛି। ଏଥିରେ ପିଆଜ କ୍ୱାଣ୍ଟିଟି ବଢ଼ିବ। ପିଆଜ କ୍ୱାଣ୍ଟିଟି ବଢ଼ିଲେ ଆମର ନୂଆ ରେସିପିଟା ପୁରା ମଜାଦାର ଲାଗିବ। ତାପରେ ଦେବା ଆମେ ଭୃସଙ୍ଗ ପତ୍ର, ଦେଖିପାରୁଥିବେ। ଏଥିରେ ଆମେ ବ୍ୟବହାର କରିବା ଆମର ମିଠା ମକା। ଦେଖନ୍ତୁ, ମୁଁ ଦୁଇଟା ବାହାର କରି ନେଇଛି ମଞ୍ଜି ତାର। ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଭାଜିଦେବା। ପିଆଜ ସହିତ ଆମର ମକା ବି ଭଲ ଭାବରେ ଭାଜି ହେଇଯିବ। ତାପରେ ନେବା ଆମେ ଅଦା ରସୁଣ ପେଷ୍ଟ। ହଳଦୀ ପାଉଡ଼ର, ତାପରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା, ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଶେଷରେ ନେବା ଆମର ପନିର। ଏଇଟା ହେଉଛି ଆମର ଦେଶୀ ପନିର, ଯାହାକି ଆମର ଘରୋଇ ପନିର। ଏଥିରେ କିଛି ବି ପାଉଡ଼ର ମିଶିନି। ତାକୁ ଆମେ ଏଥିରେ ସବୁଗୁଡ଼ାକୁ ଏମିତି ଛୋଟ ଛୋଟ କରିକି ଦେଇଦେବା। ଏହି ଆଇଟମ୍ଟି ରୁଟି ପରଟାରେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଏମିତି ମେଘୁଆ ପାଗରେ ପରଟା ସହିତ ଗରମା ଗରମ ଆମର ପାନୀର ଭର୍ତ୍ତା ପୁରା ଆଜି ଜମିବ। ପୁରା ଓରିଜିନାଲ ପନିର।
ଭଲ ଭାବରେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ସେଥିରେ ଆମେ ଦେବା ଗରମ ମସଲା। ଭଲ ଟେଷ୍ଟ ଲାଗିବ ଆମର। ସେଥିରେ ଦେବା ଚିଲି ଫ୍ଲେକ୍ସ। ଭଲ ଭାବରେ ମିଶାଇଦେବା। ଚିଲି କିନ୍ତୁ ଭଲ ବାସ୍ନା ଆସିବ, କାହିଁକିନା ଏଇଟା ଆମର ଛେନା ଭର୍ତ୍ତା ତ ଭଲ ଲାଗିବ, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣମାନେ ରୁଟି ପରଟା ସହିତ ଏମିତି ବନେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଘରେ ଯେତେବେଳେ ରୁଟି କି ପରଟା ବନାନ୍ତି, ନିହାତି ଭାବରେ ଏମିତି ଛେନାର ଭର୍ତ୍ତା ବନାନ୍ତୁ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ଡେଲି ଖାଇବା ପାଇଁ ପସନ୍ଦ କରିବେ। ଏବେ ଆମେ ଦେବା ସେଥିରେ କସ୍ତୁରୀ ମେଥି। ତାକୁ ଆମେ ଏମିତି ଟିକେ ଘଷିଦେବା। ଭଲ ଭାବରେ ମିଶାଇଦେବା। ଛେନା ଭର୍ତ୍ତା ବନିକି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଛେନା ଭର୍ତ୍ତା। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.